ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ରାମ ନାମ ଜପରେ କେତେ ଶକ୍ତି ଅଛି, କେତେ ଆନନ୍ଦ ଅଛି, ଚାଲନ୍ତୁ ଏହି ସୁନ୍ଦର କାହାଣୀରୁ ଆମେ ଶୁଣିବା। ଜଣେ ସାଧୁ ମହାତ୍ମା ଥିଲେ ଶ୍ୟାମ ଦାସ। ଦିନସାରା ରାମ ନାମ ଜପ କରି କରି ପାଦ ଦୁଇଟି ଯୁଆଡ଼େ ନେଇଯାଉଥିଲା, ସାଧୁ ସେହି ଆଡ଼କୁ ଚାଲି ଯାଉଥିଲେ। ପେଟର ଭୋକ ତାଙ୍କୁ କେବେ ବ୍ୟସ୍ତ କରୁନଥିଲା। ରାତିରେ ଅଖିଆ ଅପିଆ ଶ୍ରୀରାମ ଜପ କରି କରି ଆନନ୍ଦରେ ଶୋଇଯାଉଥିଲେ। ଦିନେ ଜପ କରିବା ବେଳେ ସେ ଏକ ଗଭୀର ଜଙ୍ଗଲ ଦେଇ ଯାଉଥିଲେ। ଅସନ୍ତୋଷ ହେତୁ ସାଧୁ ବାବା ବାରମ୍ବାର ସ୍ଥାନ ପରିବର୍ତ୍ତନ କରି ଚାଲିଥିଲେ। ସେ କୌଣସି ଗୋଟିଏ ସ୍ଥାନରେ ଅଧିକ ସମୟ ରହିବାକୁ ପସନ୍ଦ କରୁନଥିଲେ। ସେ ପ୍ରଭୁଙ୍କ ନାମ ଜପ କରିବାରେ ଅପାର ଆନନ୍ଦ ଅନୁଭବ କରୁଥିଲେ। ସେଇଥିପାଇଁ ଦିନ ରାତି ତାଙ୍କ ପାଟିରୁ ରାମଙ୍କ ନାମ ବ୍ୟତୀତ ଅନ୍ୟ କିଛି ନଥିଲା। ସେ ନିଜେ ରାମଙ୍କ ନାମ ଜପ କରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ମାର୍ଗଦର୍ଶନ କରାଇ ଦେଉଥିଲେ। ଦିନେ ଶ୍ୟାମ ଦାସ ଗଭୀର ଜଙ୍ଗଲରେ ଯାଉ ଯାଉ ରାସ୍ତା ହରାଇଦେଲେ। କିନ୍ତୁ ସେ ଡରି ନଯାଇ ଭାବୁଥିଲେ ରାମ ତାଙ୍କୁ ଯେଉଁଆଡ଼େ ନେଇଯାଉଛନ୍ତି ସେ ସେହି ଆଡ଼କୁ ଯାଉଛନ୍ତି। କିଛି ବାଟ ଅତିକ୍ରମ କଲା ପରେ ଦେଖିଲେ ଅନ୍ଧାର ମଧ୍ୟରେ ଅନେକ ଦୀପ ଜଳୁଥାଏ। ମହାତ୍ମା ସେହି ଦିଗକୁ ଚାଲିବାକୁ ଆରମ୍ଭ କଲେ। ସେଠାରେ ପହଞ୍ଚିବା ମାତ୍ରେ ସେ ଦେଖିଲେ ଯେ ଗୋଟେ ବାଉଁଶ ଗଛ ନିକଟରେ ଅନେକ ପ୍ରକାରର ବାଦ୍ୟଯନ୍ତ୍ର ବଜାଯାଉଥିଲା। ସେଠାରେ ନାଚ ଗୀତ ଏବଂ ଉତ୍ସବର ଏକ ସମାବେଶ ଥିଲା। ଅନେକ ପୁରୁଷ ଓ ମହିଳା ସେଠି ନାଚୁଥିଲେ, ଏକାଠି ହସୁଥାନ୍ତି, ଅନ୍ୟମାନଙ୍କୁ ହସାଉଛନ୍ତି। ସାଧୁ ଅନୁଭବ କଲେ ଯେ ସେମାନେ ମଣିଷ ନୁହନ୍ତି, ଭୂତମାନେ। ଶ୍ୟାମ ଦାସଙ୍କୁ ଦେଖି ଜଣେ ଭୂତ ତାଙ୍କ ହାତ ଧରି କହିଲା, ହେ ମଣିଷ, ଆମ ରାଜା ତୁମକୁ ଡାକୁଛନ୍ତି, ଆସ। ସେ ରାଜାଙ୍କ ପାଖକୁ ବହୁତ ଉତ୍ସାହର ସହିତ ଗଲେ। ସିଂହାସନରେ ବସିଥିବା ରାଜାଙ୍କ ନିକଟକୁ ଗଲେ। ସେଠାରେ ରାଜାଙ୍କ ପାଖରେ କିଛି ଭୂତ ଛିଡ଼ା ହୋଇଥାନ୍ତି। ଭୂତମାନଙ୍କର ସର୍ଦ୍ଦାର କହିଲେ, ଆପଣ କାହିଁକି ଏଠାକୁ ଆସିଲେ? ଆଜି ଆମ ଗୋଷ୍ଠୀ ଏକାଠି ହୋଇଛନ୍ତି, ନାଚ ଗୀତ କରୁଛନ୍ତି, ଆନନ୍ଦ ଉତ୍ସବ ମନାଉଛନ୍ତି। ଆପଣ କଣ ଏ ବିଷୟରେ ଚିନ୍ତା କଲେ ନାହିଁ? ଆପଣ ମୃତ୍ୟୁକୁ ଭୟ କରୁନାହାନ୍ତି କି? ହସି ହସି ମହାତ୍ମା ଶ୍ୟାମ ଦାସ କହିଲେ, ମୃତ୍ୟୁର ଭୟ ପୁଣି ମୋ ଭଳି ସାଧୁଙ୍କୁ? ରାଜା, ଯାହାର ଜୀବନ ପ୍ରତି ମୋହ ଥାଏ, ବଞ୍ଚିବାକୁ ଇଚ୍ଛା ଥାଏ, ସେ ମୃତ୍ୟୁକୁ ଭୟ କରେ। ଆମେ ସାଧୁମାନେ ମୃତ୍ୟୁକୁ ଆନନ୍ଦର ବିଷୟ ବୋଲି ମନେ କରୁ। ଆରେ, ଏହା ତ ହେଉଛି ଶରୀରର ଏକ ପରିବର୍ତ୍ତନ, ଯାହା ଭାଗ୍ୟ ବିନା କାହା ସହିତ ହୋଇପାରିବ ନାହିଁ। ଭୂତଙ୍କ ସର୍ଦ୍ଦାର କହିଲେ, ଆପଣ ଜାଣନ୍ତି କି ଆମେମାନେ କିଏ? ମହାତ୍ମା କହିଲେ, ମୁଁ ଯାହା ଅନୁମାନ କରୁଛି ତୁମେ ଜଣେ ଭୂତ। ସର୍ଦ୍ଦାର ପଚାରିଲେ, ଆପଣ ଜାଣନ୍ତି ଲୋକମାନେ ଆମ ନାମରେ କେତେ କମ୍ପିତ ହୋଇ ଉଠନ୍ତି? ମହାତ୍ମା ବହୁତ ଭଦ୍ର ଭାବରେ କହିଲେ, ରାଜା, ମୋତେ ମଣିଷ ଭାବରେ ଗଣିବାରେ ଭୁଲ କରନ୍ତୁ ନାହିଁ। ଜୀବନ୍ତ ଦେଖାଯିବା ସତ୍ତ୍ୱେ ବଞ୍ଚିବାର ଇଚ୍ଛା ଅଭାବ, ମୃତ ପରି। ଯଦିଓ ଆମକୁ ଜୀବନ୍ତ ବୋଲି କୁହାଯାଏ, ତେବେ ତୁମେ ମଧ୍ୟ ଆମକୁ ମାରିପାରିବ ନାହିଁ, କାରଣ ଜୀବନ ଏବଂ ମୃତ୍ୟୁ କର୍ମର ଅଧୀନ। ମୁଁ ଏକ ପ୍ରଶ୍ନ ପଚାରି ପାରିବି କି? ଭୂତମାନଙ୍କର ରାଜା ମହାତ୍ମାଙ୍କ ନିର୍ଭୀକତାକୁ ଦେଖି ଆଶ୍ଚର୍ଯ୍ୟଜନକ ହୋଇଗଲେ। ଯଦି ଆପଣ ଅନୁମତି ଦେବେ, ମୁଁ ଏକ ପ୍ରଶ୍ନ ପଚାରି ପାରିବି କି? ଭୂତମାନଙ୍କର ରାଜା ମହାତ୍ମାଙ୍କ ନିର୍ଭୀକତାକୁ ଦେଖି ଆଶ୍ଚର୍ଯ୍ୟଜନକ ହୋଇଗଲେ ଯେ ଭୂତମାନଙ୍କ ନାମ ଶୁଣି ମୃତ୍ୟୁ ମୁଖରେ ପଡୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ କେମିତି ଏତେ ନିର୍ଭୟରେ ପ୍ରଶ୍ନ ପଚାରି ପାରୁଛନ୍ତି। ପ୍ରକୃତରେ ଏପରି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାରେ କୌଣସି ଅସୁବିଧା ନାହିଁ। ସର୍ଦ୍ଦାର କହିଲେ, ପଚାରନ୍ତୁ, ପ୍ରଶ୍ନ କ'ଣ? ମହାତ୍ମା କହିଲେ, ଭୂତରାଜା, ଆଜି ଏଠାରେ ଆନନ୍ଦ ଉତ୍ସବ କାହିଁକି ପାଳନ କରାଯାଉଥିଲା? ପ୍ରେତରାଜା କହିଲେ, ମୋର ଏକମାତ୍ର ଝିଅ ଉପଯୁକ୍ତ ସ୍ୱାମୀ ନ ପାଇ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏକ ଉପଯୁକ୍ତ ଜ୍ୱାଇଁ ପାଇବାର ସମ୍ଭାବନା ଅଛି। ଆସନ୍ତାକାଲି ତାଙ୍କର ବିବାହ, ତେଣୁ ଏହି ଉତ୍ସବ ପାଳନ କରାଯାଉଛି। ମହାତ୍ମା ହସି ହସି କହିଲେ, ତୁମର ଜ୍ୱାଇଁ କେଉଁଠାରେ? ମୁଁ ତାଙ୍କୁ ଟିକେ ଦେଖିପାରିବି କି? ପ୍ରେତରାଜା କହିଲେ, ମହାତ୍ମା, ବର୍ତ୍ତମାନ ସୁଦ୍ଧା ସେ ଆମର ସ୍ଥିତି ଭୂତ ଯୋନି ହାସଲ କରିନାହାନ୍ତି। ସେ ଏହି ଜଙ୍ଗଲ କଡ଼ରେ ଥିବା ଏକ ଗାଁର ଧନୀ ସାହୁକାରଙ୍କ ପୁଅ। ଜଣେ ବଡ଼ ଦୁରାଚାରୀ ହୋଇଥିବାରୁ ସେ ବର୍ତ୍ତମାନ ଏକ ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ସେ ମରିବେ। ତାପରେ ସେ ମୋ ଝିଅକୁ ବିବାହ କରିବେ। ତେଣୁ ଆମେ ରାତିସାରା ଗୀତ ନାଚ କରି ଉତ୍ସବ ପାଳନ କରୁଥିଲୁ। ଶ୍ୟାମ ଦାସ ସେଠାରୁ ବିଦାୟ ନେଇ ଜଙ୍ଗଲ କଡ଼ରେ ଥିବା ଗ୍ରାମକୁ ଶ୍ରୀରାମଙ୍କ ନାମ ଜପ କରି କରି ଚାଲିଲେ।
ସେହି ସମୟରେ ସକାଳ ସମୟ ଥିଲା। ମହାତ୍ମା ଜଣେ ଗ୍ରାମବାସୀକୁ ପଚାରିଲେ, କୌଣସି ସାହୁକାରଙ୍କ ପୁଅ ଏହି ଗାଁରେ ଅସୁସ୍ଥ ଅଛନ୍ତି କି? ଗ୍ରାମବାସୀ ଜଣେ କହିଲା, ହଁ ମହାରାଜ, ସାହୁକାରଙ୍କ ପୁଅ ସଫଲଚାନ୍ଦ ଏକ ବର୍ଷ ଧରି ଅସୁସ୍ଥ ଥିଲେ। ଅନେକ ଚିକିତ୍ସା କରାଯାଇଥିଲା, କିନ୍ତୁ ତାଙ୍କର ରୋଗ ଭଲ ହୋଇନଥିଲା। ମହାତ୍ମା ସାହୁକାରଙ୍କ ଘରେ ପହଞ୍ଚି ଦେଖିଲେ ସଫଲଚାନ୍ଦଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କର ଶେଷ ମୁହୂର୍ତ୍ତ ଥିଲା। ତଥାପି ପିତାମାତା ମହାତ୍ମାକୁ ଦେଖିବା ପରେ ଆଶାର କିରଣ ଦେଖିଦେଲେ। ସେ ମହାତ୍ମାକୁ ସ୍ୱାଗତ କଲେ। ମହାତ୍ମା ସାହୁକାରଙ୍କ ପୁଅର ଶଯ୍ୟା ନିକଟରେ ପହଞ୍ଚି ରାମ ନାମ ଜପ କରିବାକୁ ଲାଗିଲେ। ଅପରାହ୍ନ ସୁଦ୍ଧା ଲୋକମାନଙ୍କ ଭିଡ଼ ବୃଦ୍ଧି ପାଇବାରେ ଲାଗିଲା। ମହାତ୍ମା ପଚାରିଲେ, ସଫଲଚାନ୍ଦ, ବର୍ତ୍ତମାନ ଆପଣ ଠିକ୍ ଅଛନ୍ତି କି? ସଫଲଚାନ୍ଦ ଆଖି ଖୋଲିବା ମାତ୍ରେ ଜଣେ ମହାପ୍ରତାପୀ ସାଧୁଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। କହିଲେ, ବାବା, ତୁମେ ମୋର ଭାଗ୍ୟର ଉନ୍ନତି ପାଇଁ ଆସିଛ। ମୁଁ ଅନେକ ପାପ କରିଛି। ମୁଁ ଭଗବାନଙ୍କ ଦରବାରରେ କିପରି ମୁହଁ ଦେଖାଇବି? ତଥାପି ଏହା ମୋ ପାଇଁ ଏକ ଭଲ ସଂକେତ ଯେ ମୁଁ ତୁମ ପରି ଜଣେ ସାଧୁଙ୍କୁ ଦେଖିଛି। ସେ ଏହା କହିବା ମାତ୍ରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା ଏବଂ ସେ କାଶିବାକୁ ଲାଗିଲେ। ସାଧୁ ବାବା କହିଲେ, ପୁତ୍ର, ନିରାଶ ହୁଅ ନାହିଁ। ପ୍ରଭୁ ରାମ ଭକ୍ତର ଡାକ ଶୁଣନ୍ତି। ଏହା ତୁମର ଶେଷ ସମୟ। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର କୌଣସି କାରଣ ନାହିଁ। ଶାନ୍ତ ଭାବରେ ମନର ସମସ୍ତ ଗତିବିଧିକୁ ବନ୍ଦ କରି ଶ୍ରୀରାମଙ୍କ ନାମ ଜପ କର। ମନକୁ ଏକାଗ୍ର କରି ରାମଙ୍କ ନାମ ଜପ କରିବାରେ ନିୟୋଜିତ କର। ଦିନ ଯେତିକି ପାଖେଇ ଆସୁଥିଲା, ସଫଲଚାନ୍ଦଙ୍କ ଅସୁସ୍ଥତା ବଢ଼ିବାରେ ଲାଗିଲା। ଡାକ୍ତର ଓ ବୈଦ୍ୟମାନଙ୍କୁ ଡକାଗଲା, ମୂଲ୍ୟବାନ ଔଷଧ ଦିଆଗଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷ ସମୟ ଆସି ପହଞ୍ଚିଗଲା। ଏହା ଜାଣି ମହାତ୍ମା ଟିକିଏ ନଇଁ ପଡ଼ି ତାଙ୍କ କାନରେ ଫୁସଫୁସ କରି ରାମ ନାମ ଜପ କରିବାକୁ ଲାଗିଲେ। ରାମ ନାମ ଶୁଣିବା ମାତ୍ରେ ସେ ପ୍ରାଣ ହରାଇଲେ। ଲୋକମାନେ କାନ୍ଦିବାକୁ ଲାଗିଲେ। ଶବଦାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ମହାତ୍ମା ସେଠାରୁ ଚାଲିଗଲେ। ନଦୀ କୂଳକୁ ଆସିବା ପରେ ଗାଧୋଇବା ଏବଂ ନାମ ଜପ କରିବା ପରେ ସେ ସେଠାରୁ ଚାଲିଗଲେ। ଶେଷ ବେଳକୁ ସନ୍ଧ୍ୟା ସମୟ ହୋଇଯାଇଥାଏ। ତାପରେ ମଧ୍ୟରାତ୍ରିରେ ସେ ଜଙ୍ଗଲରେ ଥିବା ସମାନ ଗଛ ପାଖରେ ଯାଇ ପହଞ୍ଚିଗଲେ। ପ୍ରେତ ସମାଜ ସେଠାରେ ଉପସ୍ଥିତ ଥିଲେ। ସର୍ଦ୍ଦାର ସିଂହାସନରେ ନିରାଶ ହୋଇ ବସିଥିଲେ। ଆଜି କୌଣସି ଗୀତ ନୃତ୍ୟ ହେଉନଥିଲା। ଚାରିଆଡ଼େ ଦୁଃଖର ପରିବେଶ ଥିଲା। ସମସ୍ତ ଭୂତମାନେ ବସି କାନ୍ଦୁଥିଲେ। ମହାତ୍ମା ପଚାରିଲେ, ରାଜା, ଗତକାଲି ତ ଏଠାରେ ଏକ ଉତ୍ସବ ହୋଇଥିଲା, ଆଜି କିନ୍ତୁ ଦୁଃଖର ସମୁଦ୍ର ତରଙ୍ଗୁଛି କାହିଁକି? କିଛି କ୍ଷତି ହୋଇଛି କି? ପ୍ରେତରାଜା କହିଲେ, ହଁ ଭାଇ, ସେଥିପାଇଁ ଆମେ କାନ୍ଦୁଛୁ। ଆମେ ବିନଷ୍ଟ ହୋଇଗଲୁ। ମୋ ଝିଅ ଆଜି ବିବାହ କରିବାକୁ ଯାଉଥିଲା, ବର୍ତ୍ତମାନ ସେ କୁମାରୀ ହୋଇ ରହିବେ। ମହାତ୍ମା ପଚାରିଲେ, ଭୂତରାଜା, ଆଜି ତୁମର ଭାବି ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି, ତେବେ ତୁମ ଝିଅ କୁମାରୀ କିପରି ରହିଲା? ପ୍ରେତରାଜ କ୍ରୋଧିତ ଭାବରେ କହିଲେ, ତୁମର ପାପ ହେତୁ। ମୁଁ ଜଣେ ମୂର୍ଖ ଯେ ଗତକାଲି ମୁଁ ତୁମକୁ ସବୁ କିଛି କହିଥିଲି। ତୁମେ ଆମକୁ ନିରାଶ କରିଛ, ବିନାଶ କରିଛ। ମହାତ୍ମା ନମ୍ର ଭାବରେ କହିଲେ, ମୁଁ ତୁମକୁ କିପରି କ୍ଷତି କଲି? ମୁଁ ଏହା ତ ବୁଝିପାରୁନାହିଁ। ମୁଁ ଦୁଃଖିତ ଯେ ଯଦି ତୁମେ ମୋତେ ମୋର ଭୁଲ କୁହ, ମୁଁ ଆଉ ତାହା କରିବି ନାହିଁ। ସର୍ଦ୍ଦାର କହିଲା, ଏଠାରୁ ଚାଲିଯାଅ। ତୁମେ ମରିଯାଉଥିବା ବ୍ୟକ୍ତିଙ୍କୁ ରାମ ନାମ ଜପର ମାର୍ଗ ଦେଖାଇଦେଲ ଏବଂ ଶେଷ ସମୟରେ ମଧ୍ୟ ତାଙ୍କ ପାଟିରୁ ରାମ ନାମ ହିଁ ବାହାରୁଥିଲା। ତେଣୁ ତାଙ୍କର ଉଦ୍ଧାର ହୋଇଗଲା। ତାଙ୍କର ପ୍ରେତଯୋନି ଆଉ ପ୍ରାପ୍ତ ହେଲା ନାହିଁ ଏବଂ ମୋ ଝିଅ କୁଆଁରୀ ରହିଗଲା। ମହାତ୍ମା ପୁଣି ପଚାରିଲେ, କ'ଣ କେବଳ ଥରେ ରାମ ନାମ ଜପ କରି ସେ ମନ୍ଦ ଆତ୍ମାମାନଙ୍କ ଠାରୁ ମୁକ୍ତି ପାଇଗଲେ? ତୁମେ ସତ କହୁଛ? ପ୍ରେତରାଜା କହିଲା, ହଁ ଭାଇ, ଯିଏ ରାମଙ୍କ ନାମ ଜପ କରେ ସେ କେବେ ବି ପ୍ରେତଯୋନିକୁ ଯାଏ ନାହିଁ। ଈଶ୍ୱରଙ୍କ ନାମ ଜପ କରିବାରେ ସକାରାତ୍ମକ ଶକ୍ତି ଥାଏ। ଏହି ନାମ ଜପ ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇ ତାକୁ ସ୍ୱର୍ଗ ପ୍ରାପ୍ତି ମିଳିଥାଏ। ଭୂତ ମାଧ୍ୟମରେ ରାମଙ୍କ ନାମର ଏହି ମାହାତ୍ମ୍ୟ ଶୁଣି ମହାତ୍ମା ଭାବପ୍ରବଣ ହୋଇ ପ୍ରେମର ଲୁହ ଢାଳିବାରେ ଲାଗିଲେ ଏବଂ ସମାଧିରେ ଲୀନ ହୋଇଗଲେ। ଯେତେବେଳେ ତାଙ୍କ ଆଖି ଖୋଲିଲା, ସେଠାରେ କୌଣସି ଭୂତ ନଥିଲେ। ଯୁବ ସୂର୍ଯ୍ୟର ସୁବର୍ଣ୍ଣ କିରଣ ବାଉଁଶ ଗଛକୁ ଆଚ୍ଛାଦନ କରୁଥାଏ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ନିଶ୍ଚିନ୍ତ ଭାବରେ ଲାଇକ୍ଟିଏ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।